ହିନ୍ଦୋଳ ହରିହାଟରେ ଆଜି ହେଲା ଅନୁଗୁଳିଆ ବଣ୍ଟିର ଜବରଦସ୍ତ କମେଡି।
ବଣ୍ଟି ବଞ୍ଚା ମତେ।
ତୋ ବଣ୍ଟି ଶୁଣୁନି।
ଅନୁଗୁଳିଆ ବଣ୍ଟି ବଞ୍ଚା ମତେ।
ତୋ ପଛରେ କେତେ ଗୁଡ଼େଇବି, ହେରା ମୋ ଚପଲ କିଆ ଛିଡ଼େଇବି। ଆଲୋ ଖାଲି ହସୁଛୁ କାହିଁକି ଲୋ? ଆଲୋ ଜମା ପଟୁନୁ ଜଳୁଚୁ ଲୋ, ଗୋଡ଼ ତଳେ ପଡୁଛି ଲୋ କନିଲ କଲବଲିଆ। ଧନ ପଟି ଯା ମୁଇ, ଧନ ପଟି ଯା ମୁଇ ଖାଟି ଅନୁଗୁଳିଆ। ଏ ଧନ ପଟି ଯା ମୁଇ ଖାଟି ଅନୁଗୁଳିଆ। ଏ ଧନ ପଟି ଯା, ପଟି ଯା, ରହିଯାଅ। ନମସ୍କାର, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆରେ ଆଣ୍ଠେଇ ଜୁତା ଟିକେ ଥା, ଏ ଟିକେ ଆଣ୍ଠଉ। ଇଏ ବହୁତ ଦୁଷ୍ଟ ହଉଛି। ଯିଏ ଦୁଷ୍ଟାମି କରିବ ତାକୁ ଟିକେ ଦଣ୍ଡ ଦରକାର, ହଁ କି ନାହିଁ? ସେ ଟିକେ ଥାଉ। ଆରେ କି ଅଛ ସବୁ? ନିକ ଅଛନ୍ତି? ରେଡି ଭାଇ। ଏତେ ଲୋକ ଦେଖି ମତେ ଆଜି ନର୍ଭସ ଲାଗିଲାଣି ବହୁତ ଜୋରେ। ରାଣ ବହୁତ ନର୍ଭସ ଲାଗୁଛି ମତେ, କାହିଁକି ଗୋଡ ହାତ ଖାଲି ଥରୁଛି ମୋର, ପୁରା ଆଖି ପାଉନି ସେପଟେ ପଛରେ। ହ୍ୟାଲୋ, ରେଡି ରେଡି। ଯାଉ, ମୁଁ ମାନେ ଆପଣଙ୍କ ଭଲ ପାଇବା ମୁଁ ଦେଖିଲି ସୋସିଆଲ ମିଡିଆରେ। ଯେତେବେଳେ ଆମର ଯୋଉ ହରିହାଟ ପେଜ ଗୋଟେ ହେଇଥିଲା, ସେଇଥିରେ ଯୋଉ ପୋଷ୍ଟଟି ପଡିଥିଲା ଭାଇ, 6000 ସେୟାର। ଇଏ ଗୋଟେ ବହୁତ ବଡ କଥା ମୋ ପାଇଁ। ଆପଣଙ୍କର ଭଲ ପାଇବା ମୁଁ ସେଇଠୁ ଦେଖିଲି, ସେଇଠୁ ମୋର ନର୍ଭସ ଆରମ୍ଭ ହେଲାଣି। ଏଇଠୁ ତ ଦେଖିବା ଟାଟକା। ଆଉ ରେଡି। ଆଚ୍ଛା, ଏଇଠିକି ଆସ, ତମେ ବି ଆସ। ଇଏ ହଉଛି ଲଭ୍, ଲଭ୍। ଆସ। ଆଗ କାହା ବିଷୟରେ କହିବା, ୟା ବିଷୟରେ ନା ୟା ବିଷୟରେ? ଆରେ ଇଏ ଡାଲମା ନୁହେଁ, ହଉଛି ଲଭ୍। ଇଏ ଗୋଟିଏ ଜନ୍ତୁ ଆଜ୍ଞା। ଆମ ଓଡ଼ିଶାରେ କାହିଁକି ଖାଦ୍ୟ ଅଭାବ ଜାଣିଛନ୍ତି କାହିଁକି? ଏଇଭଳିଆ ପିଲା ପାଇଁ। ଇଏ ଦେହରେ ଦେଖ, ଏର ଲେନ୍ଥ ଦେଖ, ଲେନ୍ଥ ଏଇଟା କଣ, ୱିଡ୍ଥ, ହାଇଟ୍ ସବୁ ସମାନେ। କିରେ ଯଦି ଜଣେ ଛଅ ଜଣଙ୍କର ଖାଇବା ଖାଇବ, ଓଡ଼ିଶାରେ ଖାଦ୍ୟ ଅଭାବ ହେବ କି ନାହିଁ? ଦେଖିବେ ଆପଣ, ଦେଖିବେ ବାଟରେ ଆସିଲା ଗୋଟେ ଜଙ୍ଗଲରେ ଲେଖା ହେଇଥିବ ହାତୀ ଚଲାପଥ, ଦେଖିଛନ୍ତି? ଆଉ କିଛି ଦିନ ପରେ ଟିକେ ରହିଲୁ ସେପଟେ ମୁହଁ ନା ଏଇଟା ନା, ହଁ। ଆଉ କିଛି ଦିନ ପରେ ରହ ଟିକେ, ଅନା ଟିକେ, ହଁ। ଆଉ କିଛି ଦିନ ପରେ ଏଇ ଫଟୋ ଲାଗିଥିବ, ଲେଖା ହେଇଥିବ ବାପି ଚଲାପଥ, ଆପଣ ଜାଣିବେ ହାତୀ ଆସିବ। ତେଣୁ ଇଏ ସେଇ ଲେବୁଲ ଲୋକ। ଟିକେ ଖାଇବା ଟିକେ କମା, ହୁଷ୍ଟ ଫୁଷ୍ଟ ଟିକେ ହ, ବଡି ବିଲ୍ଡିଂ ଟିକେ କର। ମତେ ଦେଖେ କେତେ ମୋଟା ଆଜ୍ଞା ମୁଁ ଥିଲି, ଏବେ ଦେଖୁଛ ପୁରା ସ୍ଲିମ୍ ଫିଟ୍ ନାହିଁ? ଟିକେ ମେହନତ କର, ବୁଝିଲୁ?
ହଁ।
ଓକେ।
ଓକେ।
ଓକେ, ତମେ ଯାଅ। ଇଏ ହଉଛନ୍ତି ଲଭ୍ ଆଜ୍ଞା। ବିନା ମେକଅପରେ ଇଏ କୁଆଡ଼େ ବାହାରକୁ ବାହାରେନି। ଏମାନେ ଯୋଉ ମେକଅପ ଲଗାଉଛନ୍ତି, ଏମାନେ ଗୋଟେ ଟେକ୍ନିକ ଥାଏ, ଜାଣିଛନ୍ତି କି ନାହିଁ? ସବୁ ଗୋଟେ ଫେଜ୍ ଥାଏ। ଦେଖିବେ ଆମର କଣ ଟୋକା ଭାଇ, ମୁଁ ଦେଖ ହାତ ମାରିଦେବି ଭାଇ, ଏତିକି ବହଳର ମେକଅପ ସେ ମାରିଥିବ। ୟାଙ୍କର ସବୁ ଗୋଟେ ସିଷ୍ଟମ ଥାଏ ମେକଅପର। ଫାର୍ଷ୍ଟ ଗୋଟେ ଫାଉଣ୍ଡେସନ, ଘର ତିଆରି ହେଲେ ଗୋଟେ ପକା ହବନି ଖୋଳା ହେଇକି ଯୋଉ ଇଟା, ଫାଉଣ୍ଡେସନ। ତାପରେ କଣ ଅଛି ତାପରେ?
ଆଗେ ପ୍ରାଇମର, ତାପରେ ଫାଉଣ୍ଡେସନ।
ଆମେ କେମିତି ଜାଣିବୁ ଭାଇ? ଆମେ ତ ବିନା ମେକଅପ ପାର୍ଟି। ଆଗେ ପ୍ରାଇମର, ଯେମିତି ଆମର ଗାତ ଖୋଳା ହବ ସେଟା ପ୍ରାଇମର। ତାପରେ ଇଟା ଦିଆହେଲା, ସେଟା ହଉଛି କଣ? ଫାଉଣ୍ଡେସନ। ତାପରେ ଆଉ କଣ କଣ ତମର ଅଛି କୁହ?
ସିମେଣ୍ଟ।
କମ୍ପାକ୍ଟ।
କମ୍ପାକ୍ଟ, ସେଟା ସିମେଣ୍ଟ। ତାପରେ ଫାଇନାଲ ଉପରେ ସେ କଣ ଗୋଟେ ଦେବେ।
ମାର୍ବଲ, ମାର୍ବଲ।
ଏମିତି ହେଲେ ସେ ବାହାର କଲେ। ମେକଅପ ଟିକେ କମା ଝିଅ।
ପୋଛିକି ଦେଖାଅ ମୁହଁରୁ ଯଦି ମେକଅପ୍ ବାହାରିବ।
ପୁଛି ଦେଲେ ଝିଅଟି ଠିଆ ହେଇପାରିବ? ଆରେ କିଏ ଗୋଟେ ବାଲ୍ଟିଏ ପାଣି ଆଇଲ।
ନା ନା, ଯୋଉମାନେ ନା କହୁଛ ତମମାନେ ଦେଖିଥିଲ?
ହଁ।
ଦେଖିଥିଲ?
ଭାଇ, ଟୋକା ଟୋକା ସବୁ ଦେଖିଛନ୍ତି। ଇଏ କୋଉ ଏରିଆ ଟୋକା ଜାଣିଛ ତ? ହରିହାଟ ଟୋକା। ଧର ଗାଁ ଚୋପ ଧୀରେ ଠିଆ ହବ। ପିଲା ଭାଇ, ପିଲା ବାହାରି ଇଏରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ କିଛି କୁହନି। ତେବେ ମୁଁ ଯେତେବେଳେ ଯୋଉ ପ୍ରୋଗ୍ରାମକୁ ଯାଏ, ଏଇଭଳି ପ୍ରଡକ୍ଟ ମାନଙ୍କ ପାଇଁ ଗୋଟେ ଗୀତ ଗାଏ ଯେ ଏମାନଙ୍କ ସିନା ସ୍କିନ୍ ଟା ହ୍ୱାଇଟ୍, ମନଟା ଭାରି କଳା। ଏମାନଙ୍କର ମନ କଳା।
ସ୍କିନ୍ ହ୍ୱାଇଟ୍, ଧୋକା ଦବା ତାଙ୍କ ଡ୍ୟୁଟି। ଯୋଉ ଭାଇମାନେ ମୋର ସବୁ ସୁନ୍ଦରୀ ଝିଅ, ସମସ୍ତେ ନୁହଁ, ସମସ୍ତେ ନୁହଁ, ବହୁତ ଜଣ ଭଲ ବି ଅଛନ୍ତି, କିନ୍ତୁ ଅଧିକାଂଶ ଏଇଭଳି ମତେ ତ ଧୋକା ଦେଲା ଡାଲମା ଭିଡ଼ିଓ ଦେଖିଥିବେ। କହିବି, ଗୀତ ମାଧ୍ୟମରେ ସବୁ କହିବି। ତେଣୁ ଆଜିକାଲି ଏମାନଙ୍କର ହଉଛି ମନ କଳା ସ୍କିନ୍ ହ୍ୱାଇଟ୍, ଧୋକା ଦେବା ତାଙ୍କ ଡ୍ୟୁଟି। ଗାଇବା ଦୀପଦ, ଗାଇବା ପଛରେ। ରେଡି ଭାଇ, ବଜେ ଉଠି ନାଚିକି।
ଟିକେ ଜୋରେ ଚିଲାଅ ଆହୁରି।
ଆରେ ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ମେକଅପ ଧାରୀ ଭାରି ଚତୁରୀ, ମେଣ୍ଟେନେ ଖର୍ଚ୍ଚ ମହଙ୍ଗା ଭାରି, ଚାଛି ଦେବେଟି। ମନ କଳା ସ୍କିନ୍ ହ୍ୱାଇଟ୍ ବୋଲେ ହୁଟି। ତମେ କହିବ ବୋଲେ ହୁଟି, ସମସ୍ତେ ଏକ ସ୍ୱରରେ। ଆରେ ମନ କଳା ସ୍କିନ୍ ହ୍ୱାଇଟ୍, ଆହା ଧୋକା ଦବା ତାଙ୍କ ଡ୍ୟୁଟି। ମନ କଳା ସ୍କିନ୍ ହ୍ୱାଇଟ୍ ବୋଲେ ହୁଟି, ଧୋକା ଦବା ତାଙ୍କ ଡ୍ୟୁଟି ବୋଲେ ହୁଟି। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ମେକଅପ ଧାରୀ ଭାରି ଚତୁରୀ, ମେଣ୍ଟେନେ ଖର୍ଚ୍ଚ ମହଙ୍ଗା ଭାରି, ଚାଛି ଦେବେଟି। ମନ କଳା ସ୍କିନ୍ ହ୍ୱାଇଟ୍ ବୋଲେ ହୁଟି, ଧୋକା ଦବା ତାଙ୍କ ଡ୍ୟୁଟି ବୋଲେ ହୁଟି। ଆରେ ମନ କଳା ସ୍କିନ୍ ହ୍ୱାଇଟ୍ ବୋଲେ ହୁଟି, ଧୋକା ଦବା ତାଙ୍କ ଡ୍ୟୁଟି ବୋଲେ ହୁଟି। ଆଉ ପଦ ଅଛି, ଗାଇବି କି? ଇଏ ପରୀକ୍ଷାରେ ପଡିବନି, କିନ୍ତୁ ଯୋଉ ଟୋକା ମାନେ ସବୁ ଏବେ ଉତ୍ତେଜିତ ହଉଛ ଭଲ ପାଇବା ପାଇଁ, ଏଗୁଡ଼ା ସବୁ ମନେ ରଖିବ। ଆଁ ହଁ ଭାଇ, ଭାଇ ରେଡି ରେଡି। ଆଉ ଦୀପକ ଭାଇ କହିଦଉଛି, ମନେ ରଖିଥାଅ। ପ୍ରେମ ହାୟ ପ୍ରେମ, ତାଙ୍କ ପାଇଁ ଇଲେକ୍ସନ, ଦେଲେ ଟଙ୍କା ବିଡ଼ା ହଉ ବୁଢା ହଡ଼ା, କରିଦେବେ ସିଲେକ୍ସନ। ସତ କି ନାଇଁ ଭାଇ? ଠିକ ଅଛି। ପ୍ରେମ ହାୟ ପ୍ରେମ, ତାଙ୍କ ପାଇଁ ଇଲେକ୍ସନ, ଦେଲେ ଟଙ୍କା ବିଡ଼ା ହଉ ବୁଢା ହଡ଼ା, କରିଦେବେ ସିଲେକ୍ସନ। ସିଏ ବାପା କିପରି ମିଲ୍ ବେପାରୀ, ଟୋକା ଚାକିରି ଦେଖି ସରକାରୀ ଖୁସି ହେବେଟି। ମିନି ବ୍ୟାଙ୍କ ତାଙ୍କ ଭ୍ୟାନିଟି ବୋଲେ ହୁଟି, ଆରେ ମୋଟା ଧନ ସବୁ ସେଇଠି ବୋଲେ ହୁଟି। ମିନି ବ୍ୟାଙ୍କ ତାଙ୍କ ଭ୍ୟାନିଟି ବୋଲେ ହୁଟି, ଲୋଟା ଧନ ସବୁ ସେଇଠି ବୋଲେ ହୁଟି। ଭାଇ, କିଛି ଭୁଲ କହିଲି କି? କିଛି ଭୁଲ କହିଲି?
ନାଇଁ।
ମନେ ରଖିଥିବ। ଆଚ୍ଛା, କୋଉ ଭାଇମାନେ ମୋର ସବୁ ସିଙ୍ଗଲ ଅଛ, ହାତ ଟେକିଲ।
ଏ ଭାଇ।
ମାନେ ତମେ ଏଟା ଗର୍ବରେ କହୁଛ ନା ଦୁଃଖରେ କହୁଛ ନା ଲଜ୍ଜାରେ କହୁଛ?
ଏମାନେ ମିଛରେ କହୁଛନ୍ତି।
ଗର୍ବରେ। କଣ କହୁଛନ୍ତି?
ଅନୁଗୁଳିଆ ବଣ୍ଟି,
ମିଛ।
ହଁ,
ଅନୁଗୁଳିଆ ବଣ୍ଟି, ସେଠି ଯୋଉ ଲସି ପାଖରେ ଯୋଉ ଛିଡା ହେଇନି, ସେ ମଉସାଙ୍କ ହାତ ଟେକିଛନ୍ତି।
କୋଉ ମଉସା?
ସେ ଯୋଉ ଲସି ପାଖରେ।
ହୟ ମଉସା, ତମେ ସିଙ୍ଗଲ ଅଛ ସେ ପଛରେ ତ?
ହଁ।
ଏ ହେ ମଉସା, ତମ ନାତୁଣୀ ଦେଖିବ। ସେ ଫ୍ଲୁ ଭାଇ, ଫ୍ଲୁ ଗୋଟେ ଫ୍ଲୁ ଥାଏ, ହଁ କି ନାଇଁ? ଯୋଉମାନେ ମୋର ସିଙ୍ଗଲ ଅଛ ଭାଇ, ବହୁତ ଦୁଃଖ, ତାଙ୍କ ପାଇଁ ଗୋଟେ ଗୀତଟେ ବାହାର କରାହେଇଥିଲା। କଣ? ଓ କି ଦୁଃଖ, ଓ କି ଦୁଃଖ। ତେଣୁ ଯୋଉ ସିଙ୍ଗଲ ଭାଇମାନେ ଏଠି ବହୁତ ମ୍ୟାକ୍ସିମମ୍ ସିଙ୍ଗଲ ଭାଇ ଥିଲେ, ମୁଁ କହିଲି ନାଇଁ, ଟିକେ ଗାଇବା ତାଙ୍କ ପାଇଁ। ଯିବା ଯିବା, ସମସ୍ତେ ପୁରା ଦର୍ଦରେ ରିଆକ୍ସନ ଟିକେ ଦେବେ ଭାଇ। ମୁଁ ଏପଟୁ ଗାଇଲା, ଆପଣ ଏଇ ମୁଁ ଏମିତି ଠିଆ ହେଲେ କଣ ହବ? ଓକେ, ଯିବା ତାହେଲେ ସମସ୍ତେ। ଆରେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଭରା ପାଣି, ଭରା ପାଣି, ଇଚ୍ଛା ହୁଏ ପିଇବାକୁ, ସବୁ ଛାଣି ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ। ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡି ଚିଡି ସିଏ ହଉଛି, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ କାଇଁ ସେ ସୁଖ। ଓ ଓ କି ଦୁଃଖ। ଭାଇ, ଏଇ ଛୁଆଟିକି ଦେଖ, ଧଳା ଶାଢୀ ପିନ୍ଧି। ପୁଅ, ହାତ ଟିକେ।
ତାର ପ୍ରବଳ ଦୁଃଖ।
ତୋ ବୋଧେ ବୟସ କେତେ? ଆସୁନା।
ପିଲାଟାର ପ୍ରବଳ ଦୁଃଖ।
ଇଏ ଆଜ୍ଞା କହୁଛି ମୋର ବହୁତ ଦୁଃଖ। ହିରେ ପୁଅ, ତ ବୟସ କେତେ କହିଲୁ?
15।
15 ବର୍ଷ। ପ୍ରେମ ବିଷୟରେ କଣ ଜଣା ଅଛି?
ପୁଅ ପିଲାଙ୍କଠୁ ଶିଖୁଛି ଆଉ।
କାହାଠୁ ଶିଖୁଛୁ?
ପୁଅ ପିଲାଙ୍କଠୁ।
ଆରେ, ପୁଅ ପିଲାଙ୍କ ସହିତ ପ୍ରେମ ହୁଏ? ତୁ ପୁରୁଷଟି କଣ?
ମୁଁ ପୁରୁଷ ଯେ, କିନ୍ତୁ ଟିକେ ଟିକେ।
ଭାଇ, ମୁଁ କଣ କହିବି ଜାଣିପାରୁନି।
ନାଇଁ, ୟାର 15 ବର୍ଷ ମାନେ
ଇଏ ନିଜେ ବି କନଫ୍ୟୁଜ ଅଛି ମୁଁ ପୁରୁଷ ନା ନାହିଁ। ଚେକ୍ କରିବା କି? ଏଇ ଯୋଉ ଗୀତଟି ମୁଁ ଗାଇଲି, ଇଏ ହଉଛି ସାବାଳକ ମାନଙ୍କ ପାଇଁ, 18 ବର୍ଷ ଉପରେ। ତେଣୁ ତୁମ୍ଭେ କହିଲ ତୁମ୍ଭର ପ୍ରବଳ ଦୁଃଖ। ତୁମ୍ଭର କଣ ଦୁଃଖ ଟିକେ ଜଣେଇ ଦିଅ। ତମ ଘର ଏଇଠି ଟି? କଣ ଦୁଃଖ କହିଦିଅ। ବାପା ମା ଏଇଠି ବଇଛନ୍ତି? କୋଉଠି ବାପା ବଇଛନ୍ତି? ଗଲେ ଖୁନ୍ଦା ଖାଇବୁ ରେ ପୁଅ ଘରେ। କୋଉଠି ବଇଛନ୍ତି? ନାଇଁ, ନାହାନ୍ତି। କହିଦେ, କହିଦେ, ଯାହା କହିଦେ, କହ।
ତାର ରେଜଲ୍ଟ ଦୁଃଖ।
କହିଦେ। ମୁଁ ଯେତେବେଳେ କହିଲି ଓ କି ଦୁଃଖ, ଇଏ କହୁଛି ଓ କି ତୋର କଣ ଦୁଃଖ ଟିକେ କହ।
ରେଜଲ୍ଟ ବାହାରିଛି ନା, ରେଜଲ୍ଟ ଦୁଃଖ ହେଇଥିବ।
ଦୁଃଖ ଥିଲେ କହି ହବନି ବା।
ଦୁଃଖ ଥିଲେ କାହିଁ କହିହବନି? କହ। ଆରେ, ମୁଁ ଅଛି, କିଛି ଅସୁବିଧା ନାହିଁ, କହ। ମନ ଖୋଲି ଯାହା ଅଛି ଖୋଲିଦେ, ବୁଟାମ ଖୋଲି କହ।
ନାଇଁ ମ।
ଗାର୍ଲଫ୍ରେଣ୍ଡ ସମସ୍ୟା।
ଛୋଟ ପିଲାଟା ଜୋସରେ କହିଦେଲା।
ଇଏ ବାପା ବୋଉ ଏଇଠି ଅଛନ୍ତି କି? ଅଛନ୍ତି? ଆରେ, ସିଏ ତମ ବାପା? ଏତେ କମ ବୟସିଆ? କହୁଛି ମୋର ଗାର୍ଲଫ୍ରେଣ୍ଡ ଦୁଃଖ। ପୁଅ, ଗାର୍ଲଫ୍ରେଣ୍ଡ ଗଲେ କଣ କରିବୁ? ପାଠ ସାଠ ପଢିଲେ ସିନା। ଏଥର ଦଶମ ପରୀକ୍ଷା ଦିଆହେଇଛି, କେତେ ରେଜଲ୍ଟ ରଖିଛନ୍ତି?
ଦଶମ ପରୀକ୍ଷା, ଦଶମ ଉଠିଲି।
ଦଶମ ପରୀକ୍ଷା ଦେଲ ତ, କେତେ ପରସେଣ୍ଟ ରଖିଛ?
ଦଶମ ହେଲି।
ଓ, ଦଶମ ହେଲ, ଠିକ ଅଛି। ଏ ଭାଇଟି ମୋର ଭଲ ଟ୍ରାକରେ ଅଛି। ଆଉ 2 ବର୍ଷ ଯା, ମୋ କଥା ମନେ ପକେଇବୁ। ଯା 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 ଯା। ପିଲାଟା ଗୋଟେ ତାଳି ହଉ ଭାଇ। ଷ୍ଟେଜରେ ଆଜ୍ଞା ଦିପଦ କଥା କହିବା ବହୁତ ବଡ କଥା। ତାମାନେ ପିଲାର ଭବିଷ୍ୟତ ଅଛି, ପାଠରେ ହଉ ଷାଠରେ ଅଛି, ହଁ କି ନାଇଁ? ହଁ, ଏଇ ଭାଇ, ଇଏ କିଏ ଗୋଟେ ଆଇଲାଣି। ଓ ଭାଇ, ଓ କି ଦୁଃଖ ଯିବା। ଆଁ? ଆରେ, ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ, ଦୁଃଖ ସବୁ ଛାଣି ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ। ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡି ଚିଡି ସିଏ ହଉଛି, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ କାହିଁ ସେ ସୁଖ। ଓ କି ଦୁଃଖ, ଓ କି ଦୁଃଖ, ଓ କି ଦୁଃଖ, ଓ କି ଦୁଃଖ। ରହିଯାଅ। କଣ ବିଶୃଙ୍ଖଳା ହେଲା ନା କଣ? ଆଁ, ଗୁଆ ଘିଅ? ଆରେ, ସେଟା ମିଶାଇଲା ଲାଷ୍ଟକୁ ଥାଉ। ଏବେ କଣ ହେଇଛି ଭାଇ? ନାଚିବ? ଭାଇ, ସରି, ମୁଁ ଆକ୍ଚୁଆଲି ସିଙ୍ଗର ନୁହଁ, ବୁଝିଲେ? ମୁଁ କେମିତି ନଚେଇବି? ତଥାପି ମୁଁ ଟିକେ ତ କଣ ଗାଇ ଦଉଛି। ଗୁଆ ଘିଅ ନାଚିବେ ତ? ଠିକ ଅଛି ଭାଇ, ତାହେଲେ ସମସ୍ତେ ନାଚିବେନି, ଗାଇବି ମୁଁ। ଆଜ୍ଞା ପ୍ରଫେସନାଲ ସିଙ୍ଗର ନୁହଁ, ଆପଣମାନଙ୍କ ଭଲ ପାଇବା ପାଇଁ ବୋଲି ଗୋଟେ କେମିତି ହେଇଯାଇଛି। ଓକେ। ମୁଁ ମୁଢି ହେଲେ ତମେ ମିକ୍ସଚର, ରିଆକ୍ସନ ଦିଅ, ରିଆକ୍ସନ ଦବ।
ଏଇଠି ମ୍ୟୁଜିକ ଭିଡିଓ ହବ ଏଇଠି।
ହଁ, ଏଇଠି ହବ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର। ହଁ, ଏଇଟା। ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ କିରା ଖାଉଛି କି?
ଝିଅ ଏଇଠି କିରା ଖାଉଛି କି? ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଆହା ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଆହା ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ମତେ ଭାଲୁ ଧରେଇଲ ଆଉ।
କେହି ନାଚୁନାହାନ୍ତି।
କେହି ନାଚୁନ?
କେହି ନାହିଁ, କେହି ନାହିଁ।
କେହି ବି ଚିଲ୍ଲଉନାହାନ୍ତି।
ଆଁ? କୋଉଠି?
କାହିଁକି ଆସିନ?
ଟିକେ ଭାଇ, କଣ କହୁଛ? ଆଉ ଟିକେ ଲମ୍ବା ଲମ୍ବା ଭାଇ ନାଚିବ ତ? ହଉ ଭାଇ, ଫାଷ୍ଟ ମ୍ୟୁଜିକ ଦିଅ। ଆଉ ତମେ ଯୋଉଠି ନାଚ ବନ୍ଦ କର, ସେଇଠି ଗୀତ ବନ୍ଦ। କିନ୍ତୁ ଚେୟାର ଫେୟାର କେହି ଭାଙ୍ଗିବନି କିଏ ବଇଛ। ଏମାନେ ଭାବୁଛନ୍ତି ଆମେ ଯୋଉ ଚେୟାରରେ ବସୁଛୁ, ତମେ ଆକ୍ଚୁଆଲି ସ୍ୱାଧୀନ କର୍ମୀ ନୁହଁ। ଯୋଉମାନେ ଚେୟାର ବଇଛ ହଲି ପାରିବ, କିନ୍ତୁ ବହୁତ ଯୋଉ ଭାଇମାନେ ଆମର ବାହାରେ ଅଛନ୍ତି ସେମାନେ ରେଡି। ତମ ସାଙ୍ଗେ ମୋର ଆରେ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ ଜମା ତମ ଇୟା ଭଳିଆ ନୁହଁ, ଇୟା ଭଳିଆ ମିଳିଯିବ।
କାଇଁ ବେଜିତ କରୁଛ କହିଲ?
ଇଏ ନୁହଁ। ଆରେ ଯେତେ ଲୋକ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। ଆରେ ତମେ ସବୁ କଣ ଖାଉଛ?
ଆଉ ଜୋରେ, ଆଉ ଜୋରେ।
କଣ ଖାଉଛ? ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏ ଭାଇ,
କାଇଁ କାଇଁ ଜୋସ୍ କାଇଁ?
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ଏ ଭାଇ, ଠକି ନଉଛ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। କେହି ନାଚୁନ।
ନା ନା, ଏଇଠି ନାଚୁଛନ୍ତି।
ପଛଆଡ଼େ ତ ଭାଇ ଶୋଇ ପଡ଼ିଛ, ସବୁ ଶୋଇ ପଡ଼ିଛ। ତମେ ସବୁ ହାତଟା ଟିକେ ଏମିତି କର। ହଁ, କିଛି ଜଣ ତ ପଛଆଡ଼େ ଆଠିଣି ପଡୁଛନ୍ତି। ଆରେ ଭାଇ, ହାତ ଟିକେ ଉପରକୁ ଟେକ ଭାଇ। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଏମିତି କିରା ଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଆହା ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଆହା ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଆହା ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଓହୋ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଆହା ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ତମେ ସେଇ କ୍ଷୀରରେ ଅଛ, ଘିଅ ଯାଇ ଯିବନି। ଏ ଛୋଟ ଛୁଆ ପାଇଁ ଗୋଟେ ତାଳି ହଉ, ତାର କି ଏନର୍ଜି।
ହଁ, ସେ
ଛୋଟ ଝିଅଟି ଭାଇ ଏପଟେ ଦେଖିଲା।
ମୁଣ୍ଡ ଦେଖାଯାଉଛି। ଦେଖାଯାଉନି ନା ଶୁଭୁନି? ହଁ, ଏମିତି ଟେକିବ ନା ଆଉ, ଏମିତି ଟେକିବ ନା ଆଉ। ଆଚ୍ଛା, ଆଉ ଗୋଟେ ଥିଲା ଗରିବ ପିଲା ଗାଇବି। ଆଉ ତମେ ଟିକେ ଧୀମେଇ ପଡ଼ିଲା, ମତେ ଭଲ ଲାଗୁନି।
ହଁ, କେହି କିଛି କହୁନାହାନ୍ତି, ଚିଲଉନାହାନ୍ତି ବି।
କଣ ହେଇଛି?
ଆରେ ରେଡି।
ହଁ।
ଗଲୁ ଛୁଆ ଗାଇବ।
ଭାଇ, ମୁଁ ଗାଇଲେ ପଳେଇବେ।
ହୋଲି? ଆଚ୍ଛା, ନାଇଁ, ସେ କହୁଛନ୍ତି ଯେ ଡାଇଲଗ ଟିକେ ଭାଇ ମାରିବ ଏଠି। ଆଚ୍ଛା, ସେ ଗୀତ ଶୁଣିବାକୁ ଚାହୁଁନାହାନ୍ତି। ମୁଁ ଗାଉଛି ଭାଇ, ତଣ୍ଟି ଚିରିକି ଲାଭ କଣ? ତମେ ଡିସାଇଡ୍ କର କଣ କରାହବ। ଆଜ୍ଞା। ଆଚ୍ଛା, ଏ ଦେଖ, ତମେ ପୁରା ବେଶୀ ଗରମ ହେଇଗଲ ଆଉ ଏପଟେ କମ୍ପ୍ଲେନ୍ ଆଇଲାଣି। ଟିକେ ଥଣ୍ଡା ପାଣି ପିଇକି ଟିକେ ଆମେ ଆଉ ଟିକେ ପରେ ଆଉଛୁ, ବୁଝିଲେ? ଏବେ ବାପି ସେପଟେ ବହୁତ ଜଣ ଭାଇ କହୁଛନ୍ତି ବାପି ଟିକେ ହୋଲି ଡାଇଲଗ ମାରିବ। ବାପି ଟିକେ ହୋଲି ଡାଇଲଗ ମାରିଦେଲୁ। ମାଉଲି ଗୀତ ଗାଇଲ ତମେ ବାରିକେଡ ଭାଙ୍ଗିଦବ। ହୋଲି ଡାଇଲଗ ତ? ହଁ।
ହାପି ହୋଲି। ସାଙ୍ଗକୁ ଟିକେ କଲର ଲଗେଇ ଦବା। କଲର ଲଗେଇନି।
ଓ ତ ସାଙ୍ଗ।
ଆଉ କଣ?
ସାଙ୍ଗ ନୁହଁ ଆଉ କଣ? ମତେ ବା କହିଲା ସବୁ ଶିଖିଛି ତମଠୁ।
ତାହେଲେ ଇଏ ବାନ୍ଧବୀ ୟାକୁ କହିଲା ବେଳେ ଶୁଣ ଶୁଣ, ତମେ ଦେଖ, ଏସବୁ ଆଜିକାଲି ଏଇ ଯୋଉ ଏଇଭଳିଆ କିଛି ଟ୍ୟୁସନ ମାଷ୍ଟର ବାହାରିଛନ୍ତି। କିରେ, ତମେ ଯେତେ ସଜବାଜ ହେଇକି ପାଇଁ ପାଠ ପଢୁଛ ପିଲାକୁ?
ହଁ, ସେଇ କଥା।
ପିଲା ପାଠ ପଢିବେ? ପିଲା ପାଠ ପଢିବେ କି? କିନ୍ତୁ ତମେ ପାଠ ପଢିବାକୁ ନା ଫ୍ୟାସନ ଶୋ ଯାଉଛ? ଆଁ? ତମେ ଯଦି ପାଠ ପଢିବାକୁ ଯାଉଛ, ନର୍ମାଲ ମେକଅପ୍ ନିଅ। ଏ ଛୁଆ ଏଇ କିଛି ଭୁଲ କହିନି। ଷ୍ଟାର୍ଟିଂରେ ଯାହା କହୁଥିଲା, I love you.
Love you too.
ଠିକ ଅଛି, ଏ ଆଉ ଟିକେ ପରେ ଆମେ ପୁଣି ଆସିବୁ। ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରନ୍ତୁ। ଆଉ ଟିକେ ପରେ ଆସିବୁ, ପୁଣି ମଜାମସ୍ତି କରିବା, ହେଲା? ସମସ୍ତେ ଥିବେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଥିବେ। ଆଉ କିଛି କିଛି ଗୀତ ଗାଇବା, କିଛି ମଜା ମଜା କଥା କହିବା, ହେଲା? ଅଛୁ ଭାଇ, ଅଛୁ, ଅଛୁ, କେହି କୁଆଡ଼େ ଯିବନି।
ଅଛୁ।
ହଉ, ଠିକ ଅଛି।